ସୋ ଫ୍ରେଣ୍ଡସ୍, ଗୋଟେ ରିଏଲ୍ ସତ କଥା କହିବି ଆପଣଙ୍କୁ, ଶୁଣନ୍ତୁ। ଯେତେବେଳେ ଭଗବାନ ବୟସର ଗଣନା କଲେ, ସେତେବେଳେ କୁକୁର ପାଖକୁ ପ୍ରଥମେ ଆସି କହିଲେ କି ତୋର 20 ବର୍ଷ ଆୟୁଷ ଦେଇଛି, ତା ଭିତରେ ତୁ ଘର ଆଗରେ ରହିକି ସବୁବେଳେ ଭୁକିବୁ। ତ ଭଗବାନଙ୍କୁ ପଚାରିଲା, ଆଗରେ ମୁଁ 20 ବର୍ଷ ମୁଁ ଭଗବାନ ନେଇ କ'ଣ କରିବି? ମୋତେ 10 ବର୍ଷ ହିଁ ଯଥେଷ୍ଟ, ମୋ ପାଇଁ 10 ବର୍ଷ ଠିକ୍। ତ ଠିକ୍ ଅଛି, ତଥାସ୍ତୁ। ତାଙ୍କ ପରେ ଆସିଲେ ମାଙ୍କଡ଼ ପାଖକୁ। ମାଙ୍କଡ଼ ପାଖକୁ କହିଲେ, ତୋର 20 ବର୍ଷ, ତୁ ସବୁବେଳେ ଲୋକଙ୍କୁ ହସେଇବୁ, ମଜା କରିବୁ, ମସ୍ତି କରିବୁ, ତାଙ୍କୁ ଖୁସି ମାନେ ଖୁସି ଏନ୍ଜୟ ପ୍ରଦାନ କରିବୁ, ତ ସେଥିପାଇଁ ତତେ 20 ବର୍ଷ ଆୟୁଷ ଦେଇଛି। କହିଲେ, ଭଗବାନ, ମୁଁ 20 ବର୍ଷ ନେଇ କ'ଣ କରିବି? ଏତେ ବର୍ଷ ଦିଅନ୍ତୁନି, ମୋ ପାଇଁ 10 ବର୍ଷ ହିଁ ବହୁତ ବଡ଼ କଥା। ତ ଠିକ୍ ଅଛି, ତଥାସ୍ତୁ। ତ ତାପରେ ଆସିଲେ ଗାଈଙ୍କ ପାଖକୁ। ଗାଈଙ୍କ ପାଖକୁ ଯେତେବେଳେ ସେ ପଚାରିଲେ, କହିଲେ ଆଉ ତମର ଏଇଟା 60 ବର୍ଷ ଦଉଛି, ସବୁଠୁ ଅଧିକ, କାହିଁକି ତମେ ଫାଇନାନ୍ସିଆଲ କ୍ଷେତ୍ରରୁ ତମେ ସମସ୍ତଙ୍କୁ ବଞ୍ଚେଇବ ଆଣ୍ଡ କିଛି ପ୍ରୋବ୍ଲେମ୍ ତମେ ସାହାଯ୍ୟ ତାଙ୍କର କରିବ, ସେଥିପାଇଁ ତମକୁ ମୁଁ 60 ବର୍ଷ ଆୟୁଷ ଦେଇଛି। ତ ଗାଈ କହିଲେ, ଠିକ୍ ଅଛି ଭଗବାନ, ମୁଁ ସମସ୍ତଙ୍କୁ ଏସବୁ କରିବି, କିନ୍ତୁ ମୋର 40 ବର୍ଷ ଦିଅନ୍ତୁ, 20 ବର୍ଷ କାଟି ଦିଅନ୍ତୁ, କାରଣ ମୁଁ 60 ବର୍ଷ ମୋ ଦରକାର ନାହିଁ। ତ ଠିକ୍ ଅଛି, ତଥାସ୍ତୁ। ନେକ୍ସଟ ଯେତେବେଳେ ଆସିଲେ ମଣିଷ ପାଖକୁ, ମଣିଷ ପଚାରିଲେ, ତମର 20 ବର୍ଷ ମୁଁ ଦଉଛି, 20 ବର୍ଷ ତମେ ଖାଇବ, ହସିବ, ମଜା କରିବ, ମସ୍ତି କରିବ, ସବୁ କିଛି କରିବ ତା ଦେହରେ। ସିଏ କହିଲେ, କେବଳ 20 ବର୍ଷ? ମଣିଷ ଦେଖନ୍ତୁ କି ଭଳିଆ ପ୍ରଶ୍ନ ପଚାରୁଛି, କହି କେବଳ 20 ବର୍ଷ? ଗୋଟେ କାମ କରନ୍ତୁ ଭଗବାନ, ମୋତେ ଗାଈରୁ ଯେଉଁ ବଞ୍ଚିଥିଲା 20 ବର୍ଷ ତାକୁ ଦେଇଦିଅନ୍ତୁ, ଆଉ ମାଙ୍କଡ଼ର ଯେଉଁ 10 ବର୍ଷ ତାକୁ ଦେଇଦିଅନ୍ତୁ, ଆଉ କୁକୁରର ଯେଉଁ 10 ବର୍ଷ ତାକୁ ଦେଇଦିଅନ୍ତୁ। ତ ହିସାବ କର, ସବୁ ଜିନିଷ ହେଇଗଲା। ତ ତାପରେ 20 ବର୍ଷ ମଣିଷ ଖୁସିରେ ରହୁଛି, ତାପରେ ଗଧ ଭଳିଆ ଖଟୁଛି, ତାପରେ।